ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 30 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆସନ୍ତା ଜୁନ୍ ମାସ 1 ତାରିଖ ସୋମବାର ସକାଳ 8ଟାରେ ଭୁବନେଶ୍ୱର ୟୁନିଟ୍ 2 ଅଶୋକ ନଗରସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହେବ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି କାର୍ଯ୍ୟକ୍ରମ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗତ ଏପ୍ରିଲ 27 ତାରିଖରେ ହେବାକୁ ଥିବା ଜନଶୁଣାଣି ପାଇଁ ଯେଉଁ ଆବେଦନକାରୀମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନେ ଜୁନ୍ 1ରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ନିଜର ଅଭିଯୋଗ ରଖିପାରିବେ। ଏଥିପାଇଁ ସେମାନଙ୍କୁ ପୁନର୍ବାର ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରଙ୍ଗ ଥାନାରେ ରାକେଶ ନାମକ ଜଣେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆସିବା ପରେ ବାରଙ୍ଗ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଡ଼ ମରାଯାଇଥିବା ଯୁବକଙ୍କ ବାବଦରେ ପୋଲିସ ତଥ୍ୟ ଦେଉନଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ କଟକ ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି। ଯୁବକ କେଉଁଠି ଓ କିଭଳି ସ୍ଥିତିରେ ଅଛନ୍ତି, ପୋଲିସ ଜଣାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଲମ୍ବିତ ହେଲେ ତିନି ଜଣ ଆର୍ଆଇ। କର୍ତ୍ତବ୍ୟରେ ଅବହେଳା ପାଇଁ କଟକର ତିନି ଜଣ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କୁ ନିଲମ୍ବନ କଲେ କଟକ ଜିଲ୍ଲାପାଳ। ତହସିଲଦାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ଅଭିଯୋଗ ହୋଇଛି। ଏହାପରେ ରାଜସ୍ୱ ସମ୍ବନ୍ଧୀୟ କାର୍ଯ୍ୟରେ ତ୍ରୁଟି ଅଭିଯୋଗ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗ। ଚଳିତ ବର୍ଷ କମ୍ ବର୍ଷା ହେବ। ଏଥର ମୌସୁମୀ ବର୍ଷା 90 ପ୍ରତିଶତକୁ ଖସିଲା, ଯାହା ଚାଷୀକୂଳ ପାଇଁ ବଡ଼ ଚେତାବନୀ। ଚଳିତ ବର୍ଷ ମୌସୁମୀ ବର୍ଷାକୁ ନେଇ ସାରା ଦେଶ ପାଇଁ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ଆଶଙ୍କା ରହିଛି। ପୂର୍ବରୁ ଏପ୍ରିଲ ମାସରେ 92% ବର୍ଷା ହେବ ବୋଲି କହିଥିଲା ଆଇଏମ୍ଡି। ଏବେ ତାହାକୁ ଆହୁରି କମାଇ 90% କରିଦେଇଛି। ତ ଯାହାଫଳରେ ଆଗାମୀ ଦିନରେ ବର୍ଷା କମ୍ ହେବ, ଯାହାଫଳରେ ଚାଷୀମାନେ ପ୍ରବଳ ହଇରାଣ ହରକତ ହେବେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଭୋଟର ତାଲିକାର ବଡ଼ ସଂଶୋଧନ। ଆଜିଠାରୁ ଘରକୁ ଘର ବୁଲିବେ ବିଏଲ୍ଓ। ସାମିଲ ହେବେ 3 କୋଟି 33 ଲକ୍ଷରୁ ଅଧିକ ଭୋଟର। ଓଡ଼ିଶାର ଭୋଟରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଓ ସଠିକ୍ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ବଡ଼ ଧରଣର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଆରମ୍ଭ ହେବାକୁ ଯାଉଥିବା ସୂଚନା ରହିଛି। ଏଥିପାଇଁ ଆଜିଠାରୁ ଯୋଗ୍ୟତା ଅବଧି ଭାବେ ଧାର୍ଯ୍ୟ କରାଯାଇଛି। ଏହି ଅଭିଯାନରେ ରାଜ୍ୟରେ ପ୍ରାୟ 3 କୋଟି 33 ଲକ୍ଷ 99,591 ଜଣ ପଞ୍ଜୀକୃତ ଭୋଟରଙ୍କ ତଥ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି। ପ୍ରତି ମାସ ପରି ପରବର୍ତ୍ତୀ ମାସରେ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ପ୍ରଥମ ଦିନରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ଏହି ପରିବର୍ତ୍ତନ ଗୁଡ଼ିକରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଏଟିଏଫ୍ ମୂଲ୍ୟ ପର୍ଯ୍ୟନ୍ତ ସବୁକିଛି ରହିଛି, ଯାହା ବିମାନ ଯାତ୍ରାକୁ ମଧ୍ୟ ପ୍ରଭାବିତ କରିବ। ଏହା ବ୍ୟତୀତ ସୌର ପ୍ୟାନେଲ ମୂଲ୍ୟ ବୃଦ୍ଧି ହୋଇପାରେ। ତ ଚାଲନ୍ତୁ ଜାଣିବା ଜୁନ୍ 1ରୁ କ'ଣ ସବୁ ନୂଆ ନିୟମ ଲାଗୁ ହେବ। ପ୍ରଥମ ରହୁଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ପ୍ରତି ମାସର ପ୍ରଥମ ଦିନରେ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସଂଶୋଧନ କରନ୍ତି ଏବଂ ନୂଆ ଦର ଜାରି କରନ୍ତି। ଜୁନ୍ 1ରେ ମଧ୍ୟ ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ ହେବ ବୋଲି ସୂଚନା ରହୁଛି। ଏଥର ଗ୍ୟାସ୍ ଦର ପୁଣି ଥରେ ମହଙ୍ଗା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତ ସେହିପରି ଏଟିଏଫ୍ର ପ୍ରାଇସ୍। କେବଳ ଏଲ୍ପିଜି ସିଲିଣ୍ଡର ନୁହେଁ, ବରଂ ଅଏଲ୍ ଇଣ୍ଡିଆ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏୟାର ଟର୍ବାଇନ୍ ଇଞ୍ଜିନ୍ ବା ଇନ୍ଧନ ଏଟିଏଫ୍ର ମୂଲ୍ୟ ମଧ୍ୟ ସଂଶୋଧନ କରନ୍ତି। ଏହି ମୂଲ୍ୟ ଯଦି ବୃଦ୍ଧି ହେଉଛି, ତାହେଲେ ବିମାନ ଯାତ୍ରୀଙ୍କ ଉପରେ ପ୍ରଭାବିତ ହେବ, ଯାହାକି ବିମାନ ଭଡ଼ା ବୃଦ୍ଧି ପାଇବ। ଏଚ୍ଡିଏଫ୍ସି ବ୍ୟାଙ୍କ ନିୟମ। 1 ଜୁନ୍ 2026 ଠାରୁ ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର କରେଣ୍ଟ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଅନେକ ଆକାଉଣ୍ଟ ପାଇଁ ନିୟମ ପରିବର୍ତ୍ତନ କରିବ। ବ୍ୟାଙ୍କର ୱେବସାଇଟ୍ରେ ଥିବା ସୂଚନା ଅନୁଯାୟୀ, ଜୁନ୍ 1 ତାରିଖରୁ ଛୋଟ ନୋଟ୍ ଏବଂ କ୍ୟାସ୍ ଡିପୋଜିଟ୍ ଉପରେ ଏକ ନୂଆ ଲିମିଟ୍ ସହିତ ଏକ ନୂଆ ଚାର୍ଜ ମଧ୍ୟ ଲାଗୁ ହେବ। ଏପର୍ଯ୍ୟନ୍ତ ଏ ଛୋଟ ନୋଟ୍ ଗୁଡ଼ିକର କ୍ୟାସ୍ ଡିପୋଜିଟ୍ ଉପରେ କୌଣସି ମନ୍ଥଲି ଲିମିଟ୍ ନଥିଲା। କିନ୍ତୁ ନୋଟ୍ ଡିପୋଜିଟ୍ ଉପରେ ପ୍ରାୟ 4% ଏବଂ କଏନ୍ ଡିପୋଜିଟ୍ ଉପରେ ପ୍ରାୟ 5% ଚାର୍ଜ ଲାଗୁ ହେଉଥିଲା। ଏବେ ପରିବର୍ତ୍ତନ ହେଉଛି। ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ 20 ଟଙ୍କା କିମ୍ବା ତାଠାରୁ କମ୍ ମୂଲ୍ୟର ନୋଟ୍ ପାଇଁ ଲିମିଟ୍ ପ୍ରତି ମାସରେ 10,000 ଟଙ୍କା ହୋଇଥିବା ବେଳେ କଏନ୍ ପାଇଁ ଲିମିଟ୍ ପ୍ରତି ମାସରେ 5000 ଟଙ୍କା ହେବ। ଏହି ଲିମିଟ୍ ଠାରୁ ଅଧିକ କ୍ୟାଶ୍ ଡିପୋଜିଟ୍ ପାଇଁ ଆଡିସନାଲ 2% ଚାର୍ଜେସ୍ ଦେବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ତାପରେ ହେଉଛି ସୋଲାର ପ୍ୟାନେଲର ନୂଆ ନିୟମ। ଚତୁର୍ଥ ପରିବର୍ତ୍ତନ ହେଉଛି ସୋଲାର ପ୍ୟାନେଲ, ଯାହା ଜୁନ୍ 1 ତାରିଖରୁ କାର୍ଯ୍ୟକାରୀ ହେଉଛି। ଜୁନ୍ 1 ତାରିଖ 2026 ଠାରୁ ସୋଲାର ପ୍ୟାନେଲ ପାଇଁ ଆପ୍ରୁଭ୍ ମଡେଲ ଏବଂ ମ୍ୟାନୁଫ୍ୟାକ୍ଚର ଲିଷ୍ଟଟି ଭାଲିଡ୍ ହେବ। ଏହାର କାର୍ଯ୍ୟାନ୍ୱୟନ ସହିତ କେବଳ ଏହି ଲିଷ୍ଟରେ ସାମିଲ ସୋଲାର ମଡ୍ୟୁଲ ଏବଂ ସେଲ୍ ସରକାରୀ ଯୋଜନା ଏବଂ ଅନ୍ୟାନ୍ୟ ସବସିଡି ପ୍ରକଳ୍ପରେ ବ୍ୟବହାର କରାଯିବ। ସେମାନଙ୍କର ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ଏ ପଦକ୍ଷେପ ନିଆଯାଉଛି। ସୋଲାର ପ୍ୟାନେଲ ମୂଲ୍ୟ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ତାପରେ ହେଉଛି ବ୍ୟାଙ୍କ ଛୁଟି। ଜୁନ୍ ମାସରେ ଅନେକ ବ୍ୟାଙ୍କ ଛୁଟି ରହିଛି। ଦେଶର ବିଭିନ୍ନ ସହର ଓ ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ ମହରମ ଠାରୁ ସନ୍ଥଗୁରୁ କବୀର ଜୟନ୍ତୀ ପର୍ଯ୍ୟନ୍ତ ଛୁଟି ପାଳନ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସହମତିରେ ହୋଇଥିବା ଶାରୀରିକ ସମ୍ପର୍କକୁ ପରେ ବଳାତ୍କାର ମାମଲାର ରୂପ ଦିଆଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଆସିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ ମାସ 12 ବା ଜୁନ୍ 20 କିମ୍ବା ସେପ୍ଟେମ୍ବର 17ରେ ନିଜର ସମୟ ଦିଅନ୍ତୁ ବୋଲି ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନରେଗା ଶ୍ରମିକଙ୍କ ପାଇଁ ବଢ଼ିଲା ମଜୁରୀ। ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମନରେଗା ଅଧୀନରେ କାମ କରୁଥିବା ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ ମଜୁରୀକୁ ପ୍ରତିଦିନ 10 ଟଙ୍କା ବଢ଼ାଯାଇଛି। ନୂତନ ଦର ଅନୁଯାୟୀ ସେମି ସ୍କିଲ୍ଡ ଶ୍ରମିକଙ୍କ ଦୈନିକ ମଜୁରୀ 522 ଟଙ୍କା, ସ୍କିଲ୍ଡ ଶ୍ରମିକଙ୍କ ମଜୁରୀ 572 ଟଙ୍କା, ହାଇ ସ୍କିଲ୍ଡ ଶ୍ରମିକଙ୍କ ମଜୁରୀ 622 ଟଙ୍କା କରାଯାଇଛି। ଏହି ସଂଶୋଧିତ ଦର 1 ଏପ୍ରିଲ 2026ରୁ ଲାଗୁ କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜୁଲାଇ 2 ତାରିଖରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଏହା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ଦିନ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ପ୍ରତିକ୍ରିୟା। ସବୁ ଜିଲ୍ଲା ଏସ୍ପିଙ୍କୁ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇ ଅପରାଧୀଙ୍କ ଉପରେ କଡ଼ା ଆକ୍ସନ ନେବାକୁ ନିର୍ଦ୍ଦେଶ। 5700ରୁ ଅଧିକ ଅପରାଧୀଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି 112 ନମ୍ବରରେ ମିଳିବ ସବୁ ଜରୁରୀକାଳୀନ ସେବା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ। 3 ମାସ ମଧ୍ୟରେ ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମସ୍ୟାଟି ଜରୁରୀକାଳୀନ କଲ୍ ନମ୍ବର 100, 101 ଏବଂ 108 ସହିତ ଜଡ଼ିତ, ଯାହାକୁ ପୋଲିସ, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀକୁ ଡାକିବା ପାଇଁ ଡାଏଲ୍ କରାଯାଏ। ଏହି ନମ୍ବରଗୁଡ଼ିକୁ ବନ୍ଦ କରି ଗୋଟିଏ ହେଲ୍ପଲାଇନ୍ ନମ୍ବର 112ରେ ସଂଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଯାହାଫଳରେ ଏକାଧିକ ହେଲ୍ପଲାଇନ୍ ନମ୍ବର ମନେ ରଖିବାର ଆବଶ୍ୟକତା ନାହିଁ। ଆପଣମାନେ ଯେକୌଣସି ହେଲ୍ପ ପାଇଁ 112 ଡାଏଲ୍ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 1ରୁ ୟୁପିଆଇ ସମ୍ବନ୍ଧୀୟ ଠକେଇକୁ ରୋକିବା ପାଇଁ ଏକ ନୂତନ ନିୟମ କାର୍ଯ୍ୟକାରୀ କରାଯିବ। ଏବେ ପେମେଣ୍ଟ କରିବା ସମୟରେ କେବଳ ବ୍ୟାଙ୍କରେ ପଞ୍ଜୀକୃତ ପ୍ରକୃତ ନାମ ପ୍ରଦର୍ଶିତ ହେବ। ଏହା କାଳ୍ପନିକ ନାମ ବ୍ୟବହାର କରି ଠକେଇ ମାମଲା ହ୍ରାସ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଆଶଙ୍କା ପ୍ରକାଶ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ସମେତ ଭାରତର ବିଭିନ୍ନ ସ୍ଥାନରେ ଜୁଲାଇ ମାସରେ ବର୍ଷାର ପରିମାଣ ଆହୁରି ହ୍ରାସ ପାଇପାରେ। ରାଜ୍ୟରେ ସାମଗ୍ରିକ ମୌସୁମୀ ଏବଂ ବର୍ଷାର ତୀବ୍ରତାକୁ ପ୍ରଭାବିତ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଲ୍ ନିନୋ ଯୋଗୁଁ ପାଗରେ ପରିବର୍ତ୍ତନ ଏବଂ ବର୍ଷାର ପରିମାଣକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରିଛନ୍ତି ଆଇଏମ୍ଡି ଡିଜି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ସମୟରେ ଜନସାଧାରଣଙ୍କୁ ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କର ଜାତୀୟ ସମାଜ କଲ୍ୟାଣ ଯୋଜନାରେ 2 ମାସର ଭତ୍ତା ନ ପାଇ ଗରିବ ଶ୍ରେଣୀର ହିତାଧିକାରୀ ଦୁର୍ଦିନରେ କାଳାତିପାତ କରୁଛନ୍ତି। ଜାତୀୟ ସମାଜ କଲ୍ୟାଣ ଯୋଜନା ଅନ୍ତର୍ଗତ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା 2 ମାସ ହେଲା ନ ମିଳିବା ଫଳରେ ଗରିବ ବୃଦ୍ଧବୃଦ୍ଧା ନିଜର ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରୁନାହାନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ହାତକୁ ହାତ ଭତ୍ତା ମିଳିଯାଉଛି, କିନ୍ତୁ ଡିବିଟି ମାଧ୍ୟମରେ ମିଳୁଥିବା କେନ୍ଦ୍ର ସରକାରଙ୍କର ଭତ୍ତା ମିଳୁନାହିଁ। ଆଠଗଡ଼ ବ୍ଲକର 9905 ଜଣ ହିତାଧିକାରୀ କେନ୍ଦ୍ର ସରକାରଙ୍କର ଜାତୀୟ ସମାଜ କଲ୍ୟାଣ ଭତ୍ତା ଏବଂ 13,986 ଜଣ ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ପାଉଛନ୍ତି। ସେହିପରି ଆଠଗଡ଼ ଏନ୍ଏସିର 1120 ଜଣ ଇନ୍ଦିରା ଗାନ୍ଧୀ କେନ୍ଦ୍ରୀୟ ପେନ୍ସନ୍, 1151 ଜଣ ରାଜ୍ୟର ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଛନ୍ତି। କିନ୍ତୁ ଭତ୍ତା ଖାତା ବ୍ୟାଙ୍କକୁ ବର୍ତ୍ତମାନ ଆସୁନି, 2 ମାସ ହେଲାଣି। ଏଭଳି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ତ ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଗତ ମାସରେ କେନ୍ଦ୍ରୀୟ ପେନ୍ସନ୍ ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଜମା ଖାତାକୁ ପଠାଇବାରେ ସମସ୍ୟା ହୋଇଥିଲା ଏବଂ ଆଗାମୀ ମାସରେ 2 ମାସର ଭତ୍ତା ଏକ ସାଙ୍ଗରେ ବ୍ୟାଙ୍କ ଖାତାରେ ଜମା ହେବ ବୋଲି ବ୍ଲକ ପ୍ରଶାସନ ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ଯେଉଁମାନଙ୍କୁ ଭତ୍ତା ମିଳିନାହିଁ, 2 ମାସ ରହୁ କି 5 ମାସ ରହୁ, ସବୁ ଭତ୍ତା ଏକା ସାଙ୍ଗରେ ମିଳିବ ବୋଲି ଆଗାମୀ ମାସରେ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଓଡ଼ିଶାରେ ସ୍ଥାପନା ହେବ ଛଅଟି ହାଇ ୱିଣ୍ଡ ସ୍ପିଡ୍ ରେକର୍ଡର। ବାତ୍ୟା ସମ୍ପର୍କିତ ସଠିକ୍ ତଥ୍ୟ ପ୍ରଦାନ ସହିତ ଲୋକଙ୍କୁ ବାତ୍ୟାର ବିତ୍ପାତ ବା ପବନର ବେଗ୍ରତା ବା ବେଗ ବିଷୟରେ ଆଗୁଆ ସୂଚନା ଦେବ। ଏନେଇ ଜମି ଆବଣ୍ଟନ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ କେରଳ ଛୁଇଁବା ବିଳମ୍ବ ହେଉଛି। ମୌସୁମୀ କେରଳ ଛୁଇଁବ ମେ ମାସ 30 ତାରିଖ ନହେଲେ ଜୁନ୍ 1 ବେଳକୁ ବୋଲି ଆଶା କରାଯାଉଛି। ତ କେରଳ ଛୁଇଁବାର ଗୋଟେ ସପ୍ତାହ ପରେ ଓଡ଼ିଶାରେ ମୌସୁମୀ ଛୁଇଁବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାବଧାନ ହୋଇଯାଆନ୍ତୁ, ବଜାରରେ ବଢ଼ୁଛି ଜାଲ ନୋଟ୍। 2026ରେ 20.5% ବଢ଼ିଛି 500 ଟଙ୍କିଆ ଜାଲ ନୋଟ୍। 20 ଟଙ୍କିଆ ଜାଲ ନୋଟ୍ ବି ଜାଲି। ତେଣୁ ଆପଣମାନେ ଯଦି ଟଙ୍କା କାରବାର କରୁଛନ୍ତି, ଅତ୍ୟଧିକ ଟଙ୍କା କାରବାର, ତାହେଲେ ସାବଧାନ ରୁହନ୍ତୁ, ଭଲ ଭାବେ ଚେକ୍ କରିକି ପଇସାକୁ ଗ୍ରହଣ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜୁନ୍ 21ରେ ଦେଶବ୍ୟାପୀ ନିଟ୍ ୟୁଜି 2026ର ପୁନଃ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରଶ୍ନପତ୍ର ଲିକ୍ ରୋକିବା ଏବଂ ପ୍ରଶ୍ନପତ୍ର ସୁରକ୍ଷିତ ଭାବେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚାଇବା ପାଇଁ ଭାରତୀୟ ସେନା ଏବଂ ବାୟୁସେନାର ସହାୟତା ନିଆଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 23ତମ କିସ୍ତି ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ eKYC କରିବା ସହିତ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ଏହି ଦିନ ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ଲେଖାଏଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତ ଯେଉଁମାନଙ୍କ ଅଯୋଗ୍ୟ ବା ନାଁ କଟିଯାଇଛି, ଯଦି ଆପଣମାନେ ନିଜକୁ ଯୋଗ୍ୟ ଭାବୁଛନ୍ତି, ଆପଣମାନେ ଗ୍ରିଭାନ୍ସ ଭରନ୍ତୁ, ଅଭିଯୋଗ କରନ୍ତୁ। ତା ସହିତ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ କମ୍ପ୍ଲେନ୍ କଲେ ଆପଣଙ୍କର ଶୀଘ୍ର ଆପ୍ରୁଭ୍ ହୋଇପାରେ, ଯାହାଫଳରେ ଆଗାମୀ ଦିନରେ ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କକ୍ରୋଚ ଜନତା ପାର୍ଟି ନାଁରେ ଚାଲିଛି ସାଇବର ଠକେଇ। କକ୍ରୋଚ ଜନତା ପାର୍ଟି ନାଁରେ କିଛି ଲିଙ୍କ ଆସୁଥିଲେ ସାବଧାନ ହୋଇଯାଆନ୍ତୁ। କକ୍ରୋଚ ଜନତା ପାର୍ଟି ନାଁ ନେଇ ଠକେଇ କରୁଛନ୍ତି ସାଇବର ଠକ। ଫୋକସରେ ଯୁବପିଢ଼ି ଅଛନ୍ତି। ବିଭିନ୍ନ ଆପ୍ଲିକେସନ ମାଧ୍ୟମରେ ଲିଙ୍କ ପଠାଇ ଯୁବପିଢ଼ିଙ୍କୁ ଭୁଆଁ ବୁଲାଉଛନ୍ତି ସାଇବର ଠକ। ବର୍ତ୍ତମାନ ଭୁବନେଶ୍ୱରରେ ସାଇବର ଥାନା ପୋଲିସ କବ୍ଜାରେ ଧରାପଡ଼ିଛନ୍ତି ଚାରିଜଣ ସାଇବର ଠକ। କକ୍ରୋଚ ଜନତା ପାର୍ଟି ନାମରେ ଏପିକେ ଫାଇଲ୍ କରୁଥିଲେ ସାଇବର ଠକେଇ। ଏଥିସହିତ ଆରଟିଓ ଚାଲାଣ ନାମରେ ମଧ୍ୟ ଏପିକେ ଫାଇଲ୍ ପଠାଇ ଠକେଇ କରୁଥିଲେ। ଏହି ମାମଲାରେ ଚାରିଜଣ ସାଇବର ଠକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଗିରଫ ଚାରି ଅଭିଯୁକ୍ତ ଝାଡ଼ଖଣ୍ଡ ଜାମତରା ଅଞ୍ଚଳର ବୋଲି ଜଣାପଡ଼ିଛି। 7 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ ଏହି ଗ୍ୟାଙ୍ଗ। ଠକେଇ ଟଙ୍କାକୁ ନିଜ ମାଙ୍କ ଆକାଉଣ୍ଟକୁ ପଠାଇ ଦେଉଥିଲେ ଠକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଫଲ୍ଟର ଓମ୍ଫେଡ୍ ଡିଲରକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର କଡ଼ା ଚେତାବନୀ। ଆସନ୍ତା 7 ଦିନ ଭିତରେ ଓମ୍ଫେଡ୍ର ବକେୟା ପଇସା ପଇଠ ନ କଲେ ଲାଇସେନ୍ସ ରଦ୍ଦ ହେବ ବୋଲି ଓମ୍ଫେଡ୍ ଓ ଦୁଗ୍ଧ ସଂଘ କାର୍ଯ୍ୟାବଳୀ ସମୀକ୍ଷା ବୈଠକରେ ଏହି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ବୋଲି ସୂଚନା ରହିଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 10ରୁ 12 ଜଣ ଡିଲର ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ରଖିଛନ୍ତି। ସେମାନେ ନିର୍ଦ୍ଧାରିତ ସମୟ ଭିତରେ ବକେୟା ରାଶି ପଇଠ ନ କଲେ ବ୍ୟକ୍ତିଗତ ଭାବେ ସେମାନଙ୍କ ନାଁରେ ଏଫଆଇଆର୍ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିମାନ ବନ୍ଦରରେ ସ୍କାଏ କାଷ୍ଟ ନାମକ ଉଚ୍ଚ ପ୍ରଯୁକ୍ତି ପାଣିପାଗ ନିରୀକ୍ଷଣ ପ୍ରଣାଳୀ ଆରମ୍ଭ କରାଯାଇଛି।
ଭାରତ ସରକାରଙ୍କର ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରାଳୟ ଏବଂ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲିମିଟେଡ୍ ମିଳିତ ଭାବରେ ଏହି ପ୍ରଣାଳୀ ଆରମ୍ଭ କରିଛନ୍ତି। ସ୍କାଏକାଷ୍ଟ ହେଉଛି ଏକ ଅତ୍ୟାଧୁନିକ ଆଭିଏସନ୍ ୱେଦର ଇଣ୍ଟେଲିଜେନ୍ସ ଏବଂ ନାଓକାଷ୍ଟିଂ ପ୍ରଣାଳୀ, ଯାହା ବିମାନ ବନ୍ଦର ଏବଂ ବିମାନ ପାଇଁ ପ୍ରକୃତ ସମୟ ପାଣିପାଗ ସୂଚନା ପ୍ରଦାନ କରିଥାଏ। ଏହି ପ୍ରଣାଳୀ ବିଶେଷ ଭାବରେ ପ୍ରବଳ ପବନ, ପବନର ଦିଗ, ବେଗରେ ହଠାତ୍ ପରିବର୍ତ୍ତନ, କୁହୁଡ଼ି, ଝଡ଼, ବର୍ଷା, ବରଫପାତ ଏବଂ ଅଶାନ୍ତି ଭଳି ପରିସ୍ଥିତି ଉପରେ ନଜର ରଖିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୂମିକମ୍ପର କ୍ଷୟକ୍ଷତିରୁ ପୁନରୁଦ୍ଧାର ପାଇଁ ଭାରତ ପୁଣି ଥରେ ନେପାଳକୁ ସହାୟତାର ହାତ ବଢ଼ାଇଛି। ନେପାଳର ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ 14ଟି ସ୍କୁଲ ନିର୍ମାଣ ପାଇଁ ଭାରତ ଆର୍ଥିକ ସହାୟତା ପ୍ରଦାନ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। ପ୍ରଦୂଷଣ ମୁକ୍ତ ଏବଂ ସ୍ୱଚ୍ଛ ପରିବହନ ଦିଗରେ ଦେଶ ଏକ ବଡ଼ ସଫଳତା ହାସଲ କରିଛି। ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଏବେ ପଟରିରେ ଦୌଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରେଳବାଇ ବୋର୍ଡ଼ ପକ୍ଷରୁ ଏହି ଗ୍ରୀନ୍ ଟ୍ରେନ୍ ଚଳାଚଳକୁ ସବୁଜ ସଂକେତ ମିଳିସାରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋଲାର ପ୍ୟାନେଲ ଲଗାଇବାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପିଏମ୍ ସୂର୍ଯ୍ୟଘର ଯୋଜନାରେ ସରକାର ସବସିଡି ଦେଉଛନ୍ତି। ତା ସହିତ କହୁଛନ୍ତି, ଯେଉଁ ଅତ୍ୟଧିକ ବିଜୁଳି ବଳିଯିବ, ତାକୁ ଆପଣମାନେ ବିକ୍ରି କରିକି ଗ୍ରିଡ୍ ମାଧ୍ୟମରେ ଟଙ୍କା ପାଇପାରିବେ, ନହେଲେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରେ ସେଟା ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଏହା ମାନେ ଆକ୍ଚୁଆଲି ହେଇପାରୁନାହିଁ। ତ ଯେଉଁମାନେ ସୋଲାର ସେଲ୍ ଲଗେଇଛନ୍ତି, ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସିଛି, ଯେଉଁ ଟାଟା ପାୱାର ବା ଡିସ୍କମ୍ ପକ୍ଷରୁ ଲଗାଯାଇଛି, ସେମାନେ ବିଦ୍ୟୁତ ମାନେ ଯେଉଁ ଏକ୍ସଟ୍ରା ବିଦ୍ୟୁତ ନେଉନାହାନ୍ତି ବା ତା ବଦଳରେ ଟଙ୍କା ପ୍ରଦାନ କରୁନଥିବା ଦେଖିବା ପାଇଁ ମିଳିଛି ଓଡ଼ିଶାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପ୍ରଶ୍ନପତ୍ର ଲିକ୍, ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, କହିଲେ ୟୁପିଏସ୍ସି ଠାରୁ ଶିଖ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଏବଂ ଉଚ୍ଚସ୍ତରୀୟ କମିଟିକୁ କଡ଼ା ପ୍ରଶ୍ନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ବ୍ୟବସ୍ଥାରେ ପ୍ରକୃତ ଦାୟିତ୍ୱ ନାହିଁ, କେବଳ ସଂସ୍କାର ଯଥେଷ୍ଟ ହେବ ନାହିଁ। କେନ୍ଦ୍ର ସରକାର ଏବଂ ଡକ୍ଟର ରାଧାକ୍ରିଷ୍ଣ କମିଟି କୋର୍ଟକୁ ଅବଗତ କରାଇଛନ୍ତି ଯେ ପରୀକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 101ଟି ସୁପାରିଶ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ମୁହାଁ ବାଂଲାଦେଶୀ ଅନୁପ୍ରବେଶକାରୀ, ସୀମାରେ ହାଇ ଆଲର୍ଟ, ବଢ଼ିଲା ଉପକୂଳ ସୁରକ୍ଷା ବୋଲି ତଥ୍ୟ ରହୁଛି। ପଶ୍ଚିମବଙ୍ଗର ବିଭିନ୍ନ ସୀମାବର୍ତ୍ତୀ ଜିଲ୍ଲାରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ଏବେ ଦେଶ ଛାଡ଼ିବାକୁ ତୟାର। ଜିନିଷପତ୍ର ସହିତ ପିଲାଛୁଆଙ୍କୁ ଧରି ସୀମା ପାର କରିବାକୁ ଚାହିଁ ବସିଛନ୍ତି। ହେଲେ ଓଡ଼ିଶାରୁ କେବେ ବିଦା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ? ଉପକୂଳ ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଚରାଭୂଇଁ ପାଲଟିଛି କେନ୍ଦ୍ରାପଡ଼ା। ଅବୈଧ ବାଂଲାଦେଶୀଙ୍କ ସମ୍ଭାବ୍ୟ ଅନୁପ୍ରବେଶକୁ ରୋକିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୂଳ ସୁରକ୍ଷାକୁ ଯଥେଷ୍ଟ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ପାଇଁ ମେଟା ଆଣିଲା ପେଡ୍ ସବସ୍କ୍ରିପସନ୍ ପ୍ଲାନ୍, ଦେବାକୁ ପଡ଼ିବ ଟଙ୍କା। ଆଉ ଆପଣମାନେ ମାଗଣା ଫେସବୁକ୍, ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ ଚଲେଇ ପାରିବନି ଆଗାମୀ ଦିନରେ। ସେଥିପାଇଁ ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଣ୍ଡି ସମସ୍ୟା ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବାଦ ପଡ଼ିବାକୁ ନେଇ ସେବା ସମବାୟ ସମିତି ଆଗରେ ଧାରଣା। ସମାଧାନ ନହେଲା ପର୍ଯ୍ୟନ୍ତ ଧାରଣାରୁ ହଟିବେନି ବୋଲି ଦେଲେ ଚେତାବନୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଭୋଗରାଇ କର୍ମଦା ସେବା ସମବାୟ ସମିତି ଆଗରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି କ୍ରମେ ଓଡ଼ିଶା ଅଧ୍ୟୟନ ଓ ଗବେଷଣା ସଂସ୍ଥା ଦ୍ୱାରା ପ୍ରସ୍ତୁତ +2 ବିଜ୍ଞାନ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପଢ଼ିବା ପାଇଁ ଉତ୍ସାହ ସୃଷ୍ଟି କରିଛି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଠାଗାରକୁ ଓଡ଼ିଆରେ ରଚିତ ବିଜ୍ଞାନ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହକ୍ ପାଇଁ ଚାଲିଲେ 15 କିଲୋମିଟର, ଜମିବାଡ଼ି ପଟ୍ଟା ପାଇଁ ତହସିଲ ଅଫିସ ଅଭିମୁଖେ ହିତାଧିକାରୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଉଁଶଗଡ଼ିଆ ପଞ୍ଚାୟତ ବଗେଇପୁର ଗାଁର ଅଭାବନୀୟ ଦୃଶ୍ୟ। ଗାଁରେ ବହୁତ ଦିନ ଧରି ବସବାସ କରୁଥିବା କିଛି ଲୋକଙ୍କର ଜମିବାଡ଼ି ପଟ୍ଟା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଗତ ବୁଧବାରରେ ବିଡିଓ, ତହସିଲଦାର ଦ୍ୱାରସ୍ଥ ହୋଇଥିଲେ। ସୁଫଳ ନ ମିଳିବାରୁ ନିଜର ହକ୍ ମାଗିବାକୁ କାଖରେ କୁନି କୁନି ପିଲା, କାନ୍ଧରେ ଭାର ଏବଂ ହାତରେ ଘରୋଇ ସାମଗ୍ରୀ ଆଦି ନେଇ 15 କିଲୋମିଟର ଚାଲିଲେ ଗାଁ ଲୋକେ। ଦାବି ପୂରଣ ନହେଲେ ଧାରଣା ଦେବାର ଚେତାବନୀ ଦେଇଛନ୍ତି। ନିଜର ପିଲାଛୁଆ ଧରି 15 କିଲୋମିଟର ଧରି ରାସ୍ତାରେ ଚାଲି ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା, ଇଣ୍ଟେଲ୍ ଏବଂ 3DGS ସହିତ ମେଗା ଚୁକ୍ତି। ଭୁବନେଶ୍ୱରରେ ହେବ 1943 କୋଟିର ନିବେଶ। ଦେଶର ହାଇଟେକ୍ ଇଲେକ୍ଟ୍ରୋନିକ୍ସ ମାନଚିତ୍ରରେ ଓଡ଼ିଶା ଆଜି ଏକ ସ୍ମରଣୀୟ ଅଧ୍ୟାୟ ହୋଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସିବିଏସ୍ଇ ବୋର୍ଡର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ରେଜଲ୍ଟ ଆସିବା ପରେ ନିଜ ଖାତାର ପୁନଃ ଯାଞ୍ଚ ଏବଂ ନମ୍ବର ସମୀକ୍ଷା ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କୁ ଆଉ ଅଳ୍ପ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସ୍ପଷ୍ଟ କରିଛି ଯେ ରେଜଲ୍ଟ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଅନଲାଇନ୍ ପୋର୍ଟାଲ ଜୁନ୍ 1, 2026ରୁ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ରହୁଛି। ବୋର୍ଡ କହିଛି ଯେ ଛାତ୍ରଛାତ୍ରୀଙ୍କର ଉତ୍ତର ଖାତାର ଯାଞ୍ଚ, ରି ଇଭାଲୁଏସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ କୌଣସି ବୈଷୟିକ ତ୍ରୁଟି ବିନା ସମ୍ପନ୍ନ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ୟାବିନେଟରେ 630 କୋଟିରୁ ଅଧିକ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଆବଣ୍ଟନ ହୋଇପାରିଲା ନାହିଁ। ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ହିତାଧିକାରୀମାନଙ୍କୁ ଟଙ୍କା ମିଳିପାରିଲା, ନା ଯେଉଁମାନଙ୍କର ଘର ଅସମ୍ପୂର୍ଣ୍ଣ ଥିଲା ସେମାନଙ୍କୁ ବି ଟଙ୍କା ମିଳିପାରିଲା ନାହିଁ। ତ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ, ତାହାକୁ ନେଇ ଅନିଶ୍ଚିତତା ଭିତରେ ଅଛନ୍ତି ହିତାଧିକାରୀ। କାରଣ ଆଗକୁ ଆସୁଛି ବର୍ଷା ଋତୁ। ବର୍ଷା ଋତୁରେ ଯଦି ବି କାର୍ଯ୍ୟାଦେଶ ମିଳୁଛି, ତାହେଲେ ଘର କରିବା ଅସମ୍ଭବ ହୋଇପଡ଼ିବ, କାରଣ ବର୍ଷା ଲାଗି ରହିଥିବ। ତେଣୁ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ, ସରକାର ବର୍ତ୍ତମାନ ସୁଦ୍ଧା ଘୋଷଣା କରୁନାହାନ୍ତି। କାରଣ ସର୍ଭେ ହେଲା, ସର୍ଭେରେ ସମସ୍ତଙ୍କୁ ଆଶ୍ୱସ୍ତି ଦିଆହେଲା ଯେ ଘର ଦିଆଯିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘର ମିଳିପାରିଲା ନାହିଁ। ଯାହାକୁ ନେଇକି ହିତାଧିକାରୀମାନେ, ଯେଉଁମାନଙ୍କର କଚ୍ଚା ଘର ବା ମାଟି ଘର, ସେମାନେ ହଇରାଣ ହରକତ ହେଉଛନ୍ତି। ଆଗକୁ ବର୍ଷା ଦିନ ଅଛି, ସେଥିପାଇଁ ଚିନ୍ତାରେ ଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏଥର 3 ମାସର ରାସନ ଏକାବେଳକେ ଦିଆଯିବ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଏକାବେଳକେ ପ୍ରଦାନ କରାଯାଉଛି ଓଡ଼ିଶାରେ। ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଯେହେତୁ ଲାଗୁ ହୋଇଛି, ତେଣୁ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। ଏଥର ହିତାଧିକାରୀମାନଙ୍କୁ ଅଧିକ ବ୍ୟାଗ୍ ବା ବସ୍ତା ନେବାକୁ ପରାମର୍ଶ ଦିଆଯାଇଛି। ତେଣୁ ଯେଉଁମାନଙ୍କ ଅଞ୍ଚଳରେ ଚାଉଳ ମିଳିନି, ସେମାନେ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ ଯେ କେବେ ସେମାନଙ୍କୁ ଚାଉଳ ପ୍ରଦାନ କରାଯିବ। କାରଣ ବିଭିନ୍ନ ଜାଗାରେ ଅଲଗା ଅଲଗା ଦିନରେ ଚାଉଳ ପ୍ରଦାନ କରାଯାଉଛି। ଯାହାକି ଯେଉଁଠି ବି ଚାଉଳ ଦିଆଯାଇନି, ଜୁନ୍ ମାସ ଭିତରେ ପ୍ରାୟତଃ ସମସ୍ତଙ୍କୁ ଚାଉଳ ମିଳିଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀ ବର୍ଷାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଜୁନ୍ ମାସ 1ରୁ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ଜାଗାରେ ଲାଗି ରହିବ ବୋଲି ସୂଚନା ରହୁଛି। ତେଣୁ ସମସ୍ତ ଲୋକମାନଙ୍କୁ ଏହି ସମୟରେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ଝଡ଼ ବର୍ଷା ହେବ। ତେଣୁ ଏହି ସମୟରେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନଟି ଶିକ୍ଷକଙ୍କ ଡାଟି କାମ। ବୋଧହୁଏ କଥାଟି ବୁଝି ଯାଇଥିବେ, ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ। ପାଠ ପଢ଼ାଇବା ବାହାନାରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସହିତ ସାର୍ ରଖିଥିଲେ ଦୈହିକ ସମ୍ପର୍କ। ରାତି 11ଟାରେ ଗୋଟିଏ ଘରେ ଅସଂଯତ ଅବସ୍ଥାରେ ଥିବାବେଳେ ଗାଁ ଲୋକେ ଉଦ୍ଧାର କରିଥିଲେ। ଏହି ଘଟଣା ଘଟିଛି ବିହାରରେ ବୋଲି ସୂଚନା ରହୁଛି। ଆସାମ ଥାନା ଅଞ୍ଚଳରେ ଏକ ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି ରିତେଶ, ଯାହାକି ଛଦ୍ମନାମ। ସେ ସେଠାରେ ପ୍ରାୟ 12 ବର୍ଷ ହେଲା ଶିକ୍ଷକତା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଉଥିବା ବେଳେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପ୍ରେମରେ ପଡ଼ିଥିଲେ ରିତେଶ। ଛାତ୍ରୀ ଜଣକ ମଧ୍ୟ ସାର୍କୁ ଭଲ ପାଉଥିଲେ। ସେଥିପାଇଁ ସାର୍ ନିୟମିତ ରାତିରେ ଛାତ୍ରୀଙ୍କ ଘରକୁ ଯାଉଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ତ ସାର୍ଙ୍କ ରାତିରେ ଆସିବାକୁ କିନ୍ତୁ ଛାତ୍ରୀଙ୍କ ସାହି ପଡ଼ିଶା ସନ୍ଦେହ କରୁଥିଲେ। ଯଦି ଜଣେ ଶିକ୍ଷକ ପାଠ ପଢ଼ାଇବାକୁ ଆସୁଛନ୍ତି, ତାହେଲେ ସେ ସକାଳେ ବା ସନ୍ଧ୍ୟାବେଳେ ଆସିବା ଉଚିତ, ହେଲେ ରାତିରେ କ'ଣ ପାଇଁ ଆସିବେ? ତେଣୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗାଁ ଲୋକଙ୍କ ମନରେ ଆଗ୍ରହ ହେଲା। ତେବେ ଗୁରୁବାର ରାତି ପ୍ରାୟ 11ଟା ହେବ, ଘରେ କେହି ନଥିଲେ। ସାର୍ ଛାତ୍ରୀଙ୍କ ଘରେ ପହଞ୍ଚିଥିଲେ। କବାଟ ଡୋର୍ ବେଲ୍ ମାରିବା ପରେ ଛାତ୍ରୀ କବାଟ ଖୋଲିଥିଲେ, ଆଉ ତାପରେ ଆରମ୍ଭ ହୋଇଥିଲା। ସାର୍ ଘର ଭିତରକୁ ଗଲାର କିଛି ସମୟ ପରେ ଗାଁ ଲୋକେ ଏକାଠି ହୋଇଥିଲେ। ତାପରେ ଜବରଦସ୍ତି ଘର ଭିତରେ ପଶିଥିଲେ। ସେତେବେଳେ ଛାତ୍ରୀ ଓ ଶିକ୍ଷକଙ୍କ ଅସଂଯତ ଅବସ୍ଥାରେ ଦେଖିବା ପାଇଁ ପାଇଥିଲେ। କାଳ ବିଳମ୍ବ ନକରି ଗାଁ ଲୋକେ ଘର ଭିତରୁ ଶିକ୍ଷକଙ୍କୁ ଘୋଷାଡ଼ି ଆଣି ବହେ ନାଦିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଡ୍ରାମା। ଏ ସମ୍ପର୍କରେ ଶିକ୍ଷକଙ୍କ ଦ୍ୱିତୀୟ ପତ୍ନୀ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ତାଙ୍କ ସ୍ୱାମୀଙ୍କ ସମର୍ଥନରେ ବାହାରିଥିଲେ। ଗାଁ ଲୋକଙ୍କ ସହିତ ଯୁକ୍ତିତର୍କ ହୋଇଥିବା ସୂଚନା ରହିଛି। ତ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚିଥିଲା। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ପୋଲିସର କହିବା ଅନୁସାରେ ଘଟଣାର ଯାଞ୍ଚ ଚାଲିଛି। ଅଭିଯୁକ୍ତ ଶିକ୍ଷକ ପୋଲିସ ହେଫାଜତରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେଇ ଘରକୁ ଫେରିବେ, ସେଇ ଆଶା ନେଇ ଘରୁ ବାହାରିଥିଲେ। ହେଲେ ଜଗା ଦର୍ଶନ ପୂର୍ବରୁ ଘଟିଲା ଦୁର୍ଘଟଣା। ରାସ୍ତା ପାର୍ଶ୍ୱ ଗଛରେ ପିଟି ହେଲା ବୋଲେରୋ, ଗୁରୁତର ଆହତ ହେଲେ 10 ଶ୍ରଦ୍ଧାଳୁ। ଗତକାଲି ସକାଳେ ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନିରାକାରପୁର ପୁରୀ ରାସ୍ତାରେ ଘଟିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହୋଇଯିବ କାଗଜ ଟଙ୍କା, ଜାରି ହେବ 50, 100, 500 ଟଙ୍କାର ନୂଆ ପ୍ଲାଷ୍ଟିକ୍ ନୋଟ୍। ଜାଣନ୍ତୁ କ'ଣ ରହିଛି ଆରବିଆଇର ବଡ଼ ପ୍ଲାନ୍। ଦେଶରେ କ୍ୟାସ୍ ବା ନଗଦ ଟଙ୍କାର ଚାହିଦା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ୟୁପିଆଇ ପେମେଣ୍ଟ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ କ୍ୟାସ୍ର ଅଧିକ ଆବଶ୍ୟକତା ପଡ଼ୁଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ଲାଷ୍ଟିକ୍ କିମ୍ବା ପଲିମର ନୋଟ୍ ଛାପିବା ଏବଂ ଏହାକୁ ପ୍ରଚଳନକୁ ଆଣିବା ଯୋଜନାରେ ପୁଣି ଥରେ କାମ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ ବୋଲି ସୂଚନା ରହୁଛି। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇରେ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ୍ ନୋଟ୍ ଓ ପ୍ରୋଜେକ୍ଟ ଉପରେ ଭଲ ଭାବେ ଆଲୋଚନା ହୋଇଛି। କାରଣ ପ୍ଲାଷ୍ଟିକ୍ ନୋଟ୍ ଆସିଲେ ତା ଚିରିବନି କି ପାଣିରେ କି ବୁଡ଼ିଗଲେ କିଛି ହେବନି ବା ମଇଳା ହେବ ନାହିଁ। ସୂତ୍ର ଅନୁସାରେ ପ୍ଲାଷ୍ଟିକ୍ ନୋଟ୍ ଛାପିବାରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏହି ନୋଟ୍ ଗୁଡ଼ିକ ଅଧିକ ଦିନ ଟିକିଥାଏ ବା ଦୀର୍ଘସ୍ଥାୟୀ, କାରଣ ଏ ନୋଟ୍ ଖରାପ ହେବନି। ତେଣୁ ଆଗାମୀ ଦିନରେ ପ୍ଲାଷ୍ଟିକ୍ ନୋଟ୍ ଆସିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,53,300 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଟଲାଗଡ଼ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। କେସିଙ୍ଗାରୁ ଟିଟଲାଗଡ଼ ଅଭିମୁଖେ ଆସୁଥିଲା କୋଇଲା ବୋଝେଇ ଟ୍ରେନ୍। 5 ନମ୍ବର ପ୍ଲାଟଫର୍ମରେ ଅଟକିଛି ଟ୍ରେନ୍। ପାଞ୍ଚଟି ବଗିରେ ଲାଗିଛି ନିଆଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଡିସିପି ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ରାକେଶ ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି କହିଲେ କଟକ ଡିସିପି। ଥାନାରେ କୌଣସି ନିର୍ଯାତନା ଦିଆଯାଇନି। ରାକେଶ ଏକାଧିକ ରୋଗରେ ପୀଡ଼ିତ, କିଡନୀ ଓ ଫୁସଫୁସ ରୋଗରେ ପୀଡ଼ିତ ଅଛନ୍ତି ରାକେଶ। ଥାନା ପରିସରରେ ନିର୍ଯାତନାର କୌଣସି ପ୍ରମାଣ ମିଳିନାହିଁ। ଥାନା ପରିସରରେ ଥିବା ସିସିଟିଭି ଯାଞ୍ଚ କରାଯିବ, କଟକ ଡିସିପି କହିଲେ। ଥାନାକୁ ଡକାଯିବାର 24 ଘଣ୍ଟା ପରେ ଆମେ ଛାଡ଼ି ଦେଇଥିଲୁ। ଗଳିତ ମୃତଦେହ ଚିହ୍ନଟ ପାଇଁ ଥାନାକୁ ଡାକିଥିଲୁ, ସେଇଦିନ ଛାଡ଼ିଥିଲୁ। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ବୋଲି ଡିସିପି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇପିଏଲ୍ରେ ଅଧିନାୟକ ପଦରୁ ଓହରିଲେ ରିଷଭ ପନ୍ତ। ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅଧିନାୟକ ପଦ ଛାଡ଼ିଲେ ପନ୍ତ। ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟ। 14 ମ୍ୟାଚ୍ର 13 ଇନିଂସରେ ମାତ୍ର 312 ରନ୍ ସ୍କୋର କରିଥିଲେ ପନ୍ତ। 225 ନା 2025 ଅକ୍ସନରେ ଆଇପିଏଲ୍ ଇତିହାସରେ ମହଙ୍ଗା ଖେଳାଳି ଥିଲେ ପନ୍ତ। 27 କୋଟି ଟଙ୍କାରେ ପନ୍ତଙ୍କୁ କିଣିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।